ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ମଙ୍ଗୁ ପିଙ୍ଗୁ।
ଆପଣମାନେ ଜାଣିଥିବେ, ବୟସ 40 କି 45 ଟପିଲେ ଦେହକୁ ନାନା ପ୍ରକାରର ରୋଗ ଘନେଇ ଆସେ। ଅଳ୍ପ କାମରେ ହାଲିଆ ଲାଗେ, ବିଶ୍ରାମ ନେବାକୁ ଦରକାର ପଡ଼େ। 40 ଟପିବା ପରେ ମଙ୍ଗୁର ସ୍ତ୍ରୀ ପ୍ରୀତିର ବି ସେଇ ସମାନ ଅବସ୍ଥା। ସେଇ ବୟସ ପାଇଁ ଆଜିକାଲି ତା ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସିଗଲାଣି। ସେ ଏମିତି ଗୁଡ଼ାଏ କାମ କରୁଛି, ଯାହା କିଛି ବର୍ଷ ତଳେ କରିବା କଥା ସେ ଚିନ୍ତା ବି କରିନଥିଲା। ଏମିତି ଖରାବେଳେ ଶୋଇବା, ଦିନରେ ଆଗରୁ ସେ ଜମାରୁ ଶୋଉନଥିଲା, କିନ୍ତୁ ଏବେ ଖରାବେଳେ ଖାଇ ସାରିବା ପରେ ଘଣ୍ଟେ ବିଛଣାରେ ଗଡ଼ପଡ଼ ନହେଲେ ତା ମୁଣ୍ଡ ବୁଲାଉଛି, ଗ୍ୟାସ୍ ହେଇଯାଉଛି। ଅବଶ୍ୟ ମଙ୍ଗୁ ଅଫିସ ଓ ପୁଅ ରାଜା ସ୍କୁଲକୁ ଯିବା ପରେ ହିଁ ଏକୁଟିଆ ବା ଘରେ କ'ଣ କରିବ? ଗଲା ବୁଧବାରର ଘଟଣା। ପ୍ରୀତି ଖାଇସାରି ବାସନକୁସନ ଧୋଇ ବିଛଣାରେ ଗଡ଼ପଡ଼ ହେଉଥିଲା। ଆଖି ଟିକେ ଲାଗି ଆସିଲା ବେଳକୁ ହିଁ ଗେଟ୍ ପାଖରେ କିଏ ଠକ୍ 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 ଆବାଜ କଲା। ପ୍ରୀତି ବିରକ୍ତ ହୋଇକି ଆସି ଦୁଆର ପାଖରୁ ଗେଟ୍ଟି ଖୋଲିଲା ଆଉ ଦେଖିଲା ଗେଟ୍ ପାଖରେ ଗୋଟିଏ ଭିକାରୀ ଠିଆ ହୋଇଛି। ରାଗରେ ପ୍ରୀତି କିଛି କହିବା ପୂର୍ବରୁ ଭିକାରୀଟି କହିଲା, ମା, କିଛି ଖାଇବାକୁ ଦିଅ, ଭାରି ଭୋକ, କାଲିଠୁ ମୁଁ ଆଦୌ କିଛି ଖାଇନାହିଁ। ପାଖକୁ ଯାଇ ପ୍ରୀତି ରାଗରେ କହିଲା, ତମେ ଭିକ କାହିଁକି ମାଗୁଛ? କାମ କରୁନ? ମାଗିକି କ'ଣ ଖାଇବାକୁ ଭଲ ଲାଗୁଛି? ଭିକାରୀଟି ଏକଥା ଶୁଣିକି କିଛି କହିପାରିଲା ନାହିଁ, ଚୁପ୍ ବା ନୀରବ ହୋଇକି ଠିଆ ହୋଇଛି। ପ୍ରୀତି ଆହୁରି କହିଲା, ତମ ବୟସର ତ ବିଶେଷ କିଛି ହେଇନି, ସୁସ୍ଥ ଅଛ, ଦେହରେ ବଳ ଅଛି, କାମ କର, ସମ୍ମାନ ସହିତ ବଞ୍ଚ। ଭିକ ମାଗିବା ତୁମକୁ ଲାଜ ଲାଗିବା କଥା। ଯାଅ ଯାଅ, କିଛି ଦିଆଯିବ ନାହିଁ। ଭିକାରୀଟି ପଳେଇ ଯାଉ ଯାଉ ଭିକାରୀଟି ଟିକେ ଚିନ୍ତା କଲା ଆଉ ଭାବିଲା ଭଳିଆ ସେ ପଚାରିଲା, ଆପଣଙ୍କର ବୟସ କେତେ ମ୍ୟାଡ଼ାମ? ପ୍ରୀତି କହିଲା, କାହିଁକି? ଏଇ 40। ପ୍ରୀତି ଆଶ୍ଚର୍ଯ୍ୟ ହେଇକି ଏ ଉତ୍ତରଟି ଦେଲା, କିନ୍ତୁ ତା ଭିତରେ ନିଜର ମୋଟ ବୟସରୁ 6 ବର୍ଷ କାଟି ଦେଇକି ଭିକାରୀକୁ କହିଥିଲା। ଭିକାରୀ କହିଲା, ମ୍ୟାଡ଼ାମ, ଆପଣ ତ ଏତେ ବୟସ ଲାଗୁନାହାନ୍ତି, ଆପଣଙ୍କର ତ ବୟସ ଲାଗୁଛି ସେଇ 23 କି 24 କି 25 ବୟସ ଭିତରେ ଲାଗୁଛି। ଆପଣଙ୍କ ତ ଏତେ କମ୍ ଏ ବୟସରେ ଆପଣ ଏ ଘରେ କ'ଣ କରୁଛନ୍ତି? କାହିଁକି ଜୀବନଟାକୁ ନଷ୍ଟ କରୁଛନ୍ତି? ଆପଣ ତ ବମ୍ବେ ଯାଇକି ହିରୋଇନ୍ ହେବା କଥା, କାହିଁକି ଏଇ ଐଶ୍ୱର୍ଯ୍ୟ ଫୈଶ୍ୱର୍ଯ୍ୟରେ ଲାଗିଯାଇଛନ୍ତି? ଏତିକି କଥା କହିକି ଭିକାରୀଟି ପଳେଇ ଯାଉଥିଲା। ଭିକାରୀଟି କିଛି ପାଦ ଆଗକୁ ଯିବା ପରେ ପ୍ରୀତି ପଛରୁ ଡାକି କହିଲା, ଶୁଣ, ସକାଳିକା ରୁଟି 2 ଖଣ୍ଡ ଅଛି, ତରକାରୀଟି ଗରମ କରିଦିଏ, ଖାଇଦେଇକି ଯିବ।